ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ କଲାପାଞ୍ଚଣ ପଞ୍ଚାୟତ ରତ୍ନପିର ବିଦ୍ୟାନିକେତନ ଠାକୁରପାଟଣା ହାଇସ୍କୁଲର 1993 ଦଶମ ବ୍ୟାଚ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ବିଜୟ ପାତ୍ର ନେତୃତ୍ୱରେ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷାଗୁରୁ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ତିଆରି, ଅବସରପ୍ରାପ୍ତ ଖେଳ ଶିକ୍ଷକ ହରେକୃଷ୍ଣ ଚୌଧୁରୀ, ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ମିଶ୍ର, ନରହରି ଲେଙ୍କା, ଝାଟୁ ମହାରଣା, ଗଙ୍ଗାଧର ନାୟକ, ଶଶିକାନ୍ତ ମହାପାତ୍ର, ବିଷ୍ଣୁ ଘଡ଼େଇ, ବାବାଜୀ ସାହୁମାନଙ୍କୁ ପୁଷ୍ପମାଲ୍ୟ ଦେଇ, ଚନ୍ଦନ ଦେଇ ସ୍ୱତନ୍ତ୍ର ପ୍ରସେସନରେ ଆଣି ବନ୍ଧୁ ମିଳନ ମଞ୍ଚକୁ ଆଣିଥିଲେ। ସେଠାରେ ପୂଜ୍ୟ ଗୁରୁଙ୍କୁ ଉତ୍ତରୀୟ ଦେଇ ସମସ୍ତ ଛାତ୍ରଛାତ୍ରୀ ମୁଣ୍ଡିଆ ମାରି ପାଦ ଧୂଳି ନେଇଥିଲେ। ଶେଷରେ ସମସ୍ତ ବନ୍ଧୁମାନେ ଗୁରୁଙ୍କୁ ଭୋଜନ ଦେବା ପରେ ସମସ୍ତ ସାଙ୍ଗମାନେ ଭୋଜନ କରିଥିଲେ। ଶେଷରେ ନିଜ ବିଦ୍ୟାଳୟ ପରିସର ମଧ୍ୟରେ ଚାରୋଟି ବୃକ୍ଷରୋପଣ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜୟ ପାତ୍ର, ଅଭିମନ୍ୟୁ ପଣ୍ଡା, କୃପାସିନ୍ଧୁ ମୁଦୁଲି, ଚରଣ ସାହୁ, ଶଶିରେଖା ଶତପଥୀ, ସୁରେନ୍ଦ୍ର ମିଶ୍ର, ଖାଜା ଜାବିର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ କାର୍ଯ୍ୟକ୍ରମ ଦୀର୍ଘ 30 ବର୍ଷ ପରେ ଆୟୋଜନ ହୋଇଥିବାରୁ ସାଙ୍ଗ ବିଜୟ ପାତ୍ରଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ବନ୍ଧୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ମୁଁ ବିଜୟ କୁମାର ପାତ୍ର, ରତ୍ନପୀଠ ବିଦ୍ୟାନିକେତନ ଠାକୁରପଟଣା, ବ୍ୟାଚ୍ 1993। ଦୀର୍ଘ 30 ବର୍ଷ ପରେ ମୁଁ ଆଜି ଆମ ସାଙ୍ଗମାନଙ୍କୁ ଏକାଠି କରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି, ଯେଉଁଟା ପାଇଁ ସମସ୍ତ ସାଙ୍ଗମାନେ ଯୋଗଦାନ ଦେଇଛନ୍ତି, ସମସ୍ତ ଗୁରୁଜୀମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ଆମକୁ ଆପଣଙ୍କ କନକ ନ୍ୟୁଜ୍ ତରଫରୁ ଯେତେକ ମିଡ଼ିଆ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଗୁରୁମାନଙ୍କୁ ଇନଭାଇଟ୍ କରିଥିଲି ଏବଂ ଆମକୁ ଆମର ରତ୍ନପୀଠ ବିଦ୍ୟାନିକେତନ ମନ୍ଦିର ସ୍କୁଲ ଠାରୁ ଆରମ୍ଭ କରି ରାଜା ପ୍ରସେସନରେ ତାଙ୍କୁ ଗୁରୁ ପୂଜନ କରାଯାଇଛି ଏବଂ ନୃସିଂହ ମନ୍ଦିର ପର୍ଯ୍ୟନ୍ତ ପ୍ରସନ୍ନ କରାଯାଇଥିଲା। ତାପରେ ଆମର ମଞ୍ଚର ଅଭିଯାନ କରି ମଞ୍ଚରେ ଅନୁଷ୍ଠିତ ସମସ୍ତ ସାଙ୍ଗସାଥିମାନଙ୍କ ଇଏ ସମ୍ମାନ କରି, ସମ୍ମାନିତ କରି ସେମାନଙ୍କର ଗୋଟେ ଆମ ବନ୍ଧୁ ମିଳନ ବଡ଼ ନିରାମୟ ଆୟୋଜନ କରାଯାଉଛି, ଯେଉଁଥିପାଇଁ ମୋ ସାଙ୍ଗମାନେ ସମସ୍ତେ ସପୋର୍ଟ କରୁଛନ୍ତି।
ଅଭିମନ୍ୟୁ ପଣ୍ଡା, ମୁଁ 93 ବର୍ଷ 93 ଛାତ୍ର ସଂସଦର ବ୍ୟାଚ୍ର ବୋଉ। ଆଜି ନିଶ୍ଚିନ୍ତ ଭାବରେ ଖୁସି। ଏଠି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପ୍ରାଙ୍ଗଣ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ଆମେ ଅତ୍ୟନ୍ତ ଖୁସି। ସବୁ ସାଙ୍ଗମାନଙ୍କୁ ଆମେ ପାଖରେ ପାଇଛୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଇଛି, ଯେଉଁ ଗୁରୁଙ୍କ ଆଶୀର୍ବାଦ ଆମେ ନେଇଛୁ, ତାହା ନିଶ୍ଚିନ୍ତ ଆମେ ବହୁତ ବହୁତ ଖୁସି ଅଛୁ, ତାହା କହିହେବ ନାହିଁ। ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ଆମର ଦେବତା। ଯଦି ଆମେ ପିତାମାତାଙ୍କୁ ମାନୁନେ, ଯଦି ଆମେ ଗୁରୁଙ୍କୁ ମାନୁନେ, ସେ ଅସାମାଜିକ ବ୍ୟକ୍ତିରେ ଗଣନା ହେଉଛି। ଏଥିପାଇଁ ଯିଏ ଗୁରୁ ପିତାମାତାଙ୍କୁ ମାନିଛି, ବ୍ରାହ୍ମଣକୁ ମାନିଛି, ସିଏ ଆଜି ଦେଶରେ ଗୋଟେ ବଡ଼ ନାଗରିକ ହେଇଛି ଏବଂ ଦେଶ ବିଦେଶରେ ନାଁ କରିଛି। ଏଥିପାଇଁ ମୁଁ ନିଶ୍ଚିନ୍ତ ଆଜି ଯୁବପିଢ଼ିକି ଅନୁରୋଧ କରିବି, ସେ ଗୁରୁଙ୍କୁ ସମ୍ମାନ ଦେବେ, ପିତାମାତାଙ୍କୁ ସମ୍ମାନ ଦେବେ, ସେ ଦେଶର ଭବିଷ୍ୟତ ଗଢ଼ି ତୋଳିବେ।
ଇଏ ରତ୍ନପୀର ବିଦ୍ୟାନିକେତନ ଠାକୁରପାଟଣାର ମୁଁ କ୍ରୀଡ଼ା ଶିକ୍ଷକ। ପିଲାମାନଙ୍କୁ ଦେଖିକି, 30 ବର୍ଷ ତଳର ପିଲାମାନଙ୍କୁ ଦେଖି ବହୁତ ଖୁସି ଏବଂ ସେ ପିଲାମାନଙ୍କର କେମିତି ଏଇଭଳି ଆଉ ଅଲଗା ପିଲାମାନେ ଏମିତି କେମିତି କରିବେ, ଏମିତି ଯେଉଁ ଇଏ ଗୁରୁ ଆଉ ଶିଷ୍ୟର ଶିଷ୍ୟ କଥା ନୁହେଁ, ଏଠି ବାପ ଆଉ ପୁଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ବାପ ଝିଅର ସମ୍ପର୍କ ଯେଉଁଭଳି, ବାପ ପୁଅର ସମ୍ପର୍କ ଯେଉଁଭଳି, ବର୍ତ୍ତମାନ ଗୁରୁ ଆଉ ଶିଷ୍ୟର ସମ୍ପର୍କ ସେଇଭଳି। ମୁଁ ସେଇଭଳି ଭାବରେ 37 ବର୍ଷ ପିଲାମାନଙ୍କର ଗତିବିଧି ଏବଂ ପିଲାମାନଙ୍କର ପାଠପଢ଼ା ଏବଂ ଭଲ ମଣିଷ, ଭଲ ପାଠ ପଢ଼ିବା ପାଇଁ ଭଗବାନ ଯାହାକୁ ଯେତିକି ମେମୋରି ଦେଇଥିବେ, କାହାକୁ 1 GB ଦେଇଛନ୍ତି, କାହାକୁ 2 GB ଦେଇଛନ୍ତି, କାହାକୁ 4 GB ଦେଇଛନ୍ତି, ପାଠପଢ଼ା ଅଲଗା। କିନ୍ତୁ ମୁଁ ବିଶେଷ କରି ପିଲାମାନଙ୍କର ଚାଲିଚଳନ, କଥାବାର୍ତ୍ତା ଏବଂ ପିଲାମାନଙ୍କର ବ୍ୟବହାର, ଆଚାର ବ୍ୟବହାର ଉପରେ ମୁଖ୍ୟ ମୁଁ 38 ବର୍ଷ କାଳ ପିଲାମାନଙ୍କୁ ଶିକ୍ଷା ଦେଇକି ଆସିଛି। ଏବଂ ଆଜି ଏ ପିଲାମାନେ, ମୋ ପୁଅ ଏବଂ ଝିଅମାନେ ଏଭଳି କାମ କରିକି ଆମକୁ ଦେଖେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।